ଭାରତର ଅଭିଜ୍ଞ ମହିଳା ବକ୍ସର ଏମ୍ସି ମ୍ୟାରି କମ୍ ଓ ପୁରୁଷ ହକି ଟିମ୍ ଅଧିନାୟକ ମନପ୍ରୀତ ସିଂ ଟୋକିଓ ଅଲିମ୍ପିକ୍ର ଉଦ୍ଘାଟନୀ ସମାରୋହରେ ଭାରତର ଧ୍ୱଜାବାହକ ହେବେ। ଏନେଇ ଅଲିମ୍ପିକ୍ ଆସୋସିଏସନ ଘୋଷଣା କରିଛି। ସେହିପରି ଉଦ୍ଯାପନୀ ସମାରୋହରେ ରେସଲର ବଜରଙ୍ଗ ପୁନିଆ ଭାରତୀୟ ଧ୍ୱଜା ଧରିବେ। ଆସନ୍ତା 23 ତାରିଖରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ମହାକୁମ୍ଭ ଅନୁଷ୍ଠିତ ହେବ। ଅଲିମ୍ପିକ୍ରେ ପ୍ରଥମ ଥର ଦୁଇ ଜଣ, ଅର୍ଥାତ୍ ଜଣେ ମହିଳା ଓ ଜଣେ ପୁରୁଷ ଧ୍ୱଜାବାହକ ହେବେ। ଲିଙ୍ଗଗତ ସମାନତାକୁ ସୁନିଶ୍ଚିତ କରିବା ପାଇଁ ଏପରି କରାଯାଇଥିବା ଆଇଓଏ ସଭାପତି ନରିନ୍ଦର ବାତ୍ରା କହିଛନ୍ତି। ରିଓ ଅଲିମ୍ପିକ୍ରେ ସୁଟର ଅଭିନବ ବିନ୍ଦ୍ରା ଭାରତର ଧ୍ୱଜାବାହକ ଥିଲେ। 2008ରେ ବିନ୍ଦ୍ରା ସ୍ୱର୍ଣ୍ଣ ପଦକ ଜିତିଥିଲେ। ଛଅ ଥରର ବିଶ୍ୱ ଚାମ୍ପିୟନ ମ୍ୟାରି କମ୍ 2012 ଲଣ୍ଡନ ଗେମ୍ସରେ ବ୍ରୋଞ୍ଜ ପଦକ ଜିତିଥିଲେ। ଟୋକିଓ ଗେମ୍ସ 38 ବର୍ଷୀୟ ମ୍ୟାରି କମ୍ଙ୍କର ଶେଷ ଅଲିମ୍ପିକ୍ ହେବ। ଟୋକିଓରେ ଭାରତର ଅନ୍ୟତମ ଧ୍ୱଜାବାହକ ମନପ୍ରୀତ ତୃତୀୟ ଥର ଅଲିମ୍ପିକ୍ରେ ପ୍ରତିନିଧିତ୍ୱ କରିବେ। ସେ 2017ରେ ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ। ଟୋକିଓ ଅଲିମ୍ପିକ୍ର ଉଦ୍ଯାପନୀ ଦିବସରେ ଭାରତର ଧ୍ୱଜାବାହକ ହୋଇଥିବା ବଜରଙ୍ଗ 2018 ଓ 2019ରେ ଆୟୋଜିତ ବିଶ୍ୱ ଚାମ୍ପିୟନସିପ୍ରେ ବ୍ରୋଞ୍ଜ ପଦକ ଜିତିଥିଲେ। ଫଳରେ ତାଙ୍କୁ ଅଲିମ୍ପିକ୍କୁ କ୍ୱାଲିଫାଏ କରିବାରେ ସହାୟକ ହୋଇଥିଲା। 27 ବର୍ଷୀୟ ଏହି ରେସଲର ଦୁଇଥର ଏସିଆନ୍ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ 2018 ଏସିଆନ୍ ଗେମ୍ସରେ ମଧ୍ୟ ସ୍ୱର୍ଣ୍ଣ ପଦକ ହାତେଇଥିଲେ। ଭାରତରୁ ମୋଟ 201 ଜଣ ସଦସ୍ୟ ଟୋକିଓ ଯାତ୍ରା କରିବେ। ସେଥିମଧ୍ୟରୁ 126 ଜଣ ଆଥଲେଟ୍ ଓ 75 ଆଥଲେଟ୍ ଅଲିମ୍ପିକ୍ରେ ଭାରତର ପ୍ରତିନିଧିତ୍ୱ କରିବେ।